ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବରସେ। ରାସ୍ତା ନାହିଁ, ପାନୀୟ ଜଳ ନାହିଁ, ବିଭିନ୍ନ ପ୍ରକାର ମୌଳିକ ସୁବିଧା ନାହିଁ। ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି ଗ୍ରାମବାସୀ ଏବଂ କହିଛନ୍ତି ଗାଁରେ ପୂରେଇ ଦେବୁନି ନେତା। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଶ୍ରୀକୃଷ୍ଣପୁର ପଞ୍ଚାୟତର ଅଡ଼ମହେଶପୁରର ଗ୍ରାମବାସୀଙ୍କ କଥା, ଯେଉଁଠିକି ଏ ଗାଁର ଗ୍ରାମବାସୀ ପ୍ରାୟ 50ରୁ 60 ପରିବାର ଏମାନେ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ଗାଁର ପ୍ରଥମ ମୁଣ୍ଡରେ ବ୍ୟାନର ମାରିଛନ୍ତି, ଯେଉଁ ବ୍ୟାନରରେ ଦର୍ଶାଇଛନ୍ତି ଯେ ଆମ ଗାଁକୁ ନେତାଙ୍କୁ ପୂରେଇ ଦେବୁ ନାହିଁ, ନେତାଙ୍କୁ ବହିଷ୍କୃତ କରିଛୁ, ଯେହେତୁ ଆମକୁ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ କରିଛନ୍ତି। 10 ବର୍ଷ ହେଲାଣି ନେତା ଏବଂ ପ୍ରଶାସନକୁ ଜଣାଇକି ବି କୌଣସି ସୁଫଳ ମିଳୁନି। ପଚାରି ବୁଝିବା, କିଛି ଅଛନ୍ତି ଗାଁର ମହିଳା, ସେମାନେ ସମସ୍ତେ ବାଡ଼ି ଧରିକି ପ୍ରତିବାଦ କରୁଛନ୍ତି ଯେ ନେତାଙ୍କୁ ଗାଁକୁ ପୂରେଇ ଦେଉନି। ପଚାରି ବୁଝିବା, ଜଣେ ମହିଳା ଅଛନ୍ତି। ମା, ଆପଣଙ୍କ ନାଁ କହିବେ ଏବଂ କ'ଣ ଆପଣଙ୍କର ସମସ୍ୟା ରହିଛି?
ମୋ ନାଁ ହେଉଛି ପଦ୍ମାଳୟା ବେହେରା। ଏ ରାସ୍ତା ଏମିତି ପଡ଼ି ରହିଛି ଦୀର୍ଘ ଦିନ ହେଲାଣି, ବହୁତ ବର୍ଷ ହେଇଗଲାଣି। କିନ୍ତୁ ଆମେ ଆର ବାରମ୍ବାର ଆମ 10 ବର୍ଷ ହେଲାଣି ସରକାରଙ୍କୁ ଜଣେଇ ଆସୁଛୁ, ଆଜ୍ଞା ଏ ରାସ୍ତାଟା କାହିଁକି ହେଉନି କରନ୍ତୁ। ଯେତେବେଳେ ଜଣାଉଛୁ, ଯେଉଁ ବ୍ଲକକୁ ଯାଉଛୁ, ବିଡ଼ିଓଙ୍କ କତିକି ଯାଉଛୁ, ସେ କହୁଛନ୍ତି ହଁ ଆପଣ ଯାଆନ୍ତୁ, ଆମେ ଯାଇ ଦେଖିବୁ। ତାପରେ ଆଉ ତାପରେ ବିଡ଼ିଓଙ୍କର ଦେଖା ନାହିଁ। ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ଆସୁନାହାନ୍ତି। ତାପରେ ଆମେ ପୁଣି ଜିଲ୍ଲାପାଳଙ୍କ କତିକି ଯାଇ ଭେଟିଥିଲୁ, ଜିଲ୍ଲାପାଳଙ୍କୁ ପଚାରିଥିଲୁ, ସାର୍ ଏଇଭଳି ଆମ ଗାଁରେ ଅସୁବିଧା ହେଇଛି, ଆମେ ବିଡ଼ିଓଙ୍କୁ ଜଣେଇଥିଲୁ, ସେ ଆର କିଛି ପଦକ୍ଷେପ ନେଉନାହାନ୍ତି, ଆପଣ ଚାଲନ୍ତୁ ଏ ରାସ୍ତା କ'ଣ ବିଚାର କରିବେ କି ଦେଖିବେ। ଆମକୁ ଜିଲ୍ଲାପାଳ କହିଲେ ଆପଣ ଯାଆନ୍ତୁ, ମୁଁ ତୁରନ୍ତ ପିଡ଼ିଙ୍କୁ ସେ ଜାଗାକୁ ପଠେଇବି, ପିଡ଼ି ଯାଇକି ଆର ଦେଖିବେ, ନହେଲେ ମୁଁ ନିଜେ ଯିବି। ତାପରେ ଆମେ ଯେତେବେଳେ ଆସିଲୁ,
ନେତାଙ୍କର କ'ଣ, ଆପଣ ନେତାଙ୍କୁ ତାହେଲେ କାହିଁ ବିରୋଧ କରୁଛନ୍ତି?
ନେତାଙ୍କୁ ବିରୋଧ କରୁଛୁ ଏଇଆ ଯେ ଏ ରାସ୍ତାଟା ଯେତେବେଳେ ଭୋଟ ଆସୁଛି କେବଳ ନେତାମାନଙ୍କର ଦେଖା ମାନେ ଏଠି ପଡ଼ୁଛି, ଦେଖା ଦେଉଛନ୍ତି। ଭୋଟ ବେଳେ ଆସିକିରି କହିବେ ଭୋଟ ଦିଅନ୍ତୁ, ଏ ରାସ୍ତାଟା ପଡ଼ି ରହିଛି, ଆମେ ଏଥର କରିଦେବୁ। ଆଜ୍ଞା ଯେଉଁ ଭୋଟ ଦେବୁ, ସରପଞ୍ଚ ଭୋଟରେ ଭୋଟ ଦେବୁ, ତାପରେ ସରପଞ୍ଚ ଭୋଟ ସରିଲା ପରେ ସରପଞ୍ଚଙ୍କର ଦେଖା ନାହିଁ। MLA vote ଆସିବ, MLA ଆସିକି, MLA ନିଜେ ବୁଲିକି ଯାଇଛନ୍ତି ଏ ରାସ୍ତାରେ, କହିଲେ ମୋତେ ଭୋଟ ଦିଅ, ମୁଁ ଏଥରକ ଆସିବି ରାସ୍ତା କରିଦେବି। ଏମ୍ଏଲ୍ଏଙ୍କର ବି ଦେଖା ନାହିଁ।
ଶୁଣୁଥିଲେ, ସେ କହୁଥିଲେ ଯେଉଁଭଳି ଭାବରେ ଯେ ବିଧାୟକଙ୍କୁ ଜଣେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ଜଣେଇଛନ୍ତି ଏବଂ ବ୍ଲକ ପ୍ରଶାସନକୁ ବି ଜଣେଇଛନ୍ତି, ତଥାପି କେଉଁଠି ସୁଫଳ ମିଳୁନି। ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା କ'ଣ ସବୁ ଆଉ ସମସ୍ୟା ରହିଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର, ପିଇବା ପାଇଁ ପାଣି, ଏସବୁ ସୁବିଧା ଅଛି କି ନାହିଁ?
ନାଇଁ, ପିଇବା ପାଣି ସୁବିଧା ନାହିଁ କି ଅଙ୍ଗନବାଡ଼ି ଏଠୁ 5 କିଲୋମିଟର ଦୂର, ଛୋଟ ଛୋଟ ପିଲାମାନେ ଯାଇପାରୁନାହାନ୍ତି, କାଦୁଅରେ ଯିବାକୁ ଅସୁବିଧା ହେଉଛି, ତାଙ୍କୁ ନେଇକି ଯିବାକୁ ପଡ଼ୁଛି, ବାଟରେ ବି ବହୁତ ଅସୁବିଧା ବଣ ଟିକେ ହେଇଯାଇଛି, ସେଇଥିପାଇଁ ଆମେ ଯାଇପାରନ୍ତି।
ଗାଁରେ ବର୍ଷା ଦିନେ କେମିତି?
ବର୍ଷା ଦିନେ ତ ସାଇକେଲ ବି ସୁଦ୍ଧା ଆସିପାରେନି, ଅଧ ବାଟରେ ସାଇକେଲ ରାତି ରଖିକି ଆସନ୍ତି ପିଲାମାନେ।
ସବୁ ଅସୁବିଧା ରହିଛି ଏଠି?
ମେଡ଼ିକାଲ ଅଛି କିନ୍ତୁ ଡକ୍ଟର ନାହାନ୍ତି।
ଆଚ୍ଛା, ମେଡ଼ିକାଲରେ ଡକ୍ଟର ତା ସହିତ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର, ଏତେ ବାଟ ପିଲା ଯାଉଛନ୍ତି କେମିତି ନା ଯାଉନାହାନ୍ତି?
ନାହିଁ। ନାଇଁ, ପିଲା ଯାଉନାହାନ୍ତି। ଆମର ଶ୍ରୀକୃଷ୍ଣପୁରରେ ଅଙ୍ଗନବାଡ଼ି ଅଛି, ସେଇଠିକି ଯାଉଛନ୍ତି।
ସେଠିକି ଯାଉଛନ୍ତି। କେତେ ବାଟ ଏଠୁ?
ସେ 2 କିଲୋମିଟର।
ଶୁଣୁଥିଲେ, ସେ ଯେଉଁଭଳି ଭାବରେ କହୁଥିଲେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ପାଇଁ ହେଲେ ବି 5 କିଲୋମିଟର ବାଟ ଯିବାକୁ ପଡ଼େ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ବି ନାହାନ୍ତି ଏବଂ ଏଇଭଳି ବହୁତ ପ୍ରକାର ସମସ୍ୟା। ଆଉ ଜଣେ ବୁଢ଼ୀ ମାଉସୀ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝା। ପିଇବା ପାଣି କେମିତି ପିଉଛନ୍ତି, କେଉଁଠୁ ପାଣି ମିଳୁଛି? କେଉଁଠୁ?
ଗୋବରୀରୁ ପିଉଛୁ।
ଗୋବରୀ ମାନେ କ'ଣ?
ଏଇ ଯୋଉ ଗୋବରୀ ପିଉଛୁ, ଟ୍ୟୁବୱେଲ କରିଛି, ପାଣି ନାହିଁ।
ଆଚ୍ଛା, ଏଠି କେତେ ବର୍ଷ ହେଲାଣି ବୋହୂ?
ହେଲା। ମୁଁ ଆଇଲିଣି 60 70 ବର୍ଷ ହେଲା।
70 ବର୍ଷ ହେଲାଣି।
କିଛି ନାହିଁ ନା, ଯୋଉ ମାଟିରେ ଚାଲୁଛୁ, ଯୋଉ କାଦୁଅରେ ଚାଲୁଛୁ, କିଛି ନାହିଁ ପା କହୁଛି। ଏ ଗାଁରେ କିଛି ନାହିଁ, ସରକାର କିଛି ଦେଇନାହିଁ, ଏଉଥିରୁ ବୁଝିବ, କୌଣସି ଜିନିଷ ଏ ଗାଁରେ ନାହିଁ।
ଗୋବରୀ ନଈରୁ ପାଣି?
ଗୋବରୀ ପାଣିରୁ ପିଇବାକୁ ପଡୁଛି।
ଟ୍ୟୁବୱେଲ ତ ଗାଁରେ
ଅଛି, ପାଣି ନାହିଁ।
କ'ଣ ହଉଛି ସେ ପାଣି?
କ'ଣ ହଉଛି ଆମେ କେମିତି କହିବୁ? ହଳଦିଆ ପାଣି, ପାଣିଟା ଭଲ ପଡୁନାହିଁ, ଆଉ ଚୋପାଇ ଚୋପାଇ ଆଉଛି, ନହେଲେ ନାହିଁ। ଆଉ କ'ଣ ଲାଗିଛି, ପାଣି ନାହିଁ।
ଟାଙ୍କି ହେଇଛି ଗାଁରେ? ଲାଗିଛି? କ'ଣ ହେଇଛି ପାଣି? ଟ୍ୟାପରେ ପାଣି କ'ଣ ଅସୁବିଧା ହେଇଛି?
ନାହିଁ। କ'ଣ ଅସୁବିଧା ହେଇଛି କହିପାରିବିନି ସେ କଥା।
କ'ଣ ପାଇଁ ଅସୁବିଧା?
ଯାହା କହୁଛୁ ସିଏ ଆମକୁ କିଛି ଦଉନାହାନ୍ତି ନା ଶୁଣୁନାହାନ୍ତି।
ତାହେଲେ ଏଥର ଭୋଟ କ'ଣ, ଏଥର ଇଲେକ୍ସନ?
ଏଥର କ'ଣ ଆମେ ଭୋଟ ଦବୁନୁ। ଆଉ ତ ନାହିଁ କିଛି, ଆଉ କାହିଁ ଭୋଟ ଦେବାକୁ ଯିବୁ? ଯିଏ ଆସିବ ସେଇଆଡ଼େ।
ଶୁଣୁଥିଲେ, ଜଣେ ମାଉସୀ କହୁଥିଲେ କି 70 ବର୍ଷ ହେଲାଣି ଏ ଗାଁରେ ସେ ବୋହୂ ହେଇକି ଆସିଲେଣି, ଗୋବରୀ ନଈ ହିଁ ଭରସା ପିଇବା ପାଇଁ ପାଣି। ପାଣି ଟାଙ୍କି ଅଛି, ଟ୍ୟାପ୍ ଲାଗିଛି, ଟ୍ୟାପ୍ରୁ ପାଣି ବାହାରୁନି। ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ହେଲେ 3 କିଲୋମିଟର 4 କିଲୋମିଟର ଯିବା ପାଇଁ ପଡ଼େ। ଅଙ୍ଗନବାଡ଼ି ଅଛି, 5 କିଲୋମିଟର ଯିବା ପାଇଁ ପଡ଼ୁଛି। ତେଣୁକରି ବର୍ଷା ଦିନ ହେଲେ ରାସ୍ତାରେ ଆଣ୍ଠୁଏ ପାଣି, ରାସ୍ତାରେ ପିଲା ପଡ଼ନ୍ତି ଏବଂ ସାପ ଜନ୍ତୁ ଜନ୍ତାର ବିଭିନ୍ନ ସମସ୍ୟା। ଏଭଳି ସମସ୍ୟା ନେଇକି ଅଭିନବ ପ୍ରତିବାଦ କରିଛନ୍ତି ଶ୍ରୀକୃଷ୍ଣପୁର ପଞ୍ଚାୟତର ଅଡ଼ମହେଶପୁରର ଗ୍ରାମବାସୀ ଏବଂ ଠେଙ୍ଗା ଧରି ରାସ୍ତାରେ ଠିଆ ହେଇଛନ୍ତି। କହିଛନ୍ତି, ଭୋଟରେ ଯଦି କୌଣସି ନେତା ଆସନ୍ତି ଆମ ଗାଁକୁ, ତେବେ ଗାଁକୁ ପୂରେଇ ଦେବୁ ନାହିଁ। ଠେଙ୍ଗା ଧରି ପ୍ରତିବାଦ କରିଛନ୍ତି ଏହି ଗାଁର ଗ୍ରାମବାସୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଶ୍ରୀକୃଷ୍ଣପୁର ପଞ୍ଚାୟତର ଅଡ଼ମହେଶପୁର ଗାଁରୁ ଆଶିଷ କୁମାର ପଣ୍ଡା, କନକ ନ୍ୟୁଜ୍।